ଭାଗ୍ୟ ବଦଳାଇବାକୁ ଭାରତର ମାଷ୍ଟରପ୍ଲାନ୍। ହୋଟେଲ ବଦଳାଇଲେ ସୂର୍ଯ୍ୟସେନା। ଶୁଭ-ଅଶୁଭ ମାନୁଛି କି ଟିମ୍ ଇଣ୍ଡିଆ? ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ର ମହାଲଢ଼େଇ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟାଇଟଲ ହାସଲ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଏହି ବଡ଼ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏକ ଆଶ୍ଚର୍ଯ୍ୟଜନକ ତଥା ରୋଚକ ନିଷ୍ପତ୍ତି ନେଇଛି। ପୁରୁଣା ଖରାପ ସ୍ମୃତିକୁ ପଛରେ ପକାଇ ଭାଗ୍ୟକୁ ନିଜ ସପକ୍ଷରେ ଆଣିବା ପାଇଁ ବିସିସିଆଇ ଅହମ୍ମଦାବାଦରେ ଭାରତୀୟ ଦଳର ହୋଟେଲ ବଦଳାଇ ଦେଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତ କିଛି ବଡ଼ ମୁକାବିଲାରେ ଭାରତ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇନି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଏହି ମଇଦାନରେ ହିଁ ଭାରତ ଅଷ୍ଟ୍ରେଲିଆଠାରୁ ହାରି ବିଶ୍ୱବିଜୟୀ ହେବାର ସୁଯୋଗ ହରାଇଥିଲା। ସେହିପରି ଚଳିତ ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ମଧ୍ୟ ଦକ୍ଷିଣ ଆଫ୍ରିକା ଏଠାରେ ଭାରତକୁ ଶୋଚନୀୟ ଭାବେ ପରାସ୍ତ କରିଥିଲା। ପୂର୍ବରୁ ଯେଉଁ ହୋଟେଲରେ ରହି ଭାରତ ପରାଜୟର ସ୍ୱାଦ ଚାଖିଥିଲା, ସେହି ସମାନ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବା ପାଇଁ ଏଥର ନୂଆ ହୋଟେଲକୁ ଚୟନ କରାଯାଇଛି। ଭାରତୀୟ କ୍ରିକେଟ ଲକି ଫ୍ୟାକ୍ଟରକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ। ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ମଧ୍ୟ ଭାରତ ଦଳ ଏକ ଅଜବ ନିଷ୍ପତ୍ତି ନେଇଥିଲା। ଚନ୍ଦ୍ରଗ୍ରହଣ ଚାଲିଥିବା ସମୟରେ କୌଣସି ଶୁଭ କାମ କରାଯାଏ ନାହିଁ ବୋଲି ଭାରତୀୟ ଦଳ ନିଜର ପ୍ରାକ୍ଟିସ୍ ସେସନକୁ 45 ମିନିଟ୍ ଘୁଞ୍ଚାଇ ଦେଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ପରଦିନ ହିଁ ଭାରତ ଇଂଲଣ୍ଡକୁ 7 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ତେଣୁ ଏହି ବିଶ୍ୱାସ ଫାଇନାଲରେ ମଧ୍ୟ କାମ କରିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ସେମିଫାଇନାଲ ଦିନ ହିଁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳିମାନେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଫଟୋ ବେଶ୍ ଭାଇରାଲ ହେଉଛି। ଏହା ଦର୍ଶାଯାଉଛି ଯେ ଦଳ ଏବେ ବେଶ୍ ଶାନ୍ତ ଏବଂ ଆତ୍ମବିଶ୍ୱାସରେ ଅଛି। 2023ର ସେହି ଦୁଃଖ ସ୍ମୃତିକୁ ଭୁଲିବା ପାଇଁ ଅହମ୍ମଦାବାଦରେ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ। ସମଗ୍ର ଦେଶ ଏବେ ଅପେକ୍ଷା କରିଛି ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ବିଶ୍ୱକପ୍ ଟ୍ରଫି ଦେଖିବା ପାଇଁ। Bureau report, Kanak Digital.